चारुहासमयि चारुभासमयि जननी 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 वन्दे पयोधि विधौत शरीर तारतमाल सुशोभित तीर सुव्रतटिनि कुल शिखर।
ସମ୍ପଦ ମେଳାର ଆଜି କୁଜଙ୍ଗ ବ୍ଲକରେ ଉଦ୍ଘାଟନ କରି ମୁଁ ଖୁସି ବ୍ୟକ୍ତ କରୁଛି, କାରଣ ଏହି ମେଳା ଆୟୋଜନ ଲୋକମାନଙ୍କୁ ସଚେତନ କରାଇବା, ଲୋକମାନଙ୍କୁ ସମଗ୍ର ଯୋଜନା ବିଷୟରେ ଜଣାଇବା ପାଇଁ ଏବଂ ଏ ମେଳା ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ଶେଷ ଭାଗରେ ବସବାସ କରୁଥିବା ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ଏବଂ ଆପଣ ମାନେ ଜାଣି ରଖିବା ଦରକାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲକ ସ୍ତରୀୟ ମେଳା ଆୟୋଜନ କରାଇବାର ଉଦ୍ଦେଶ୍ୟ ରଖିଛନ୍ତି ଯେ କିଭଳି ଭାବରେ ଆମେ ଆତ୍ମନିର୍ଭର ବନିବା। ବିଶେଷ କରି ଇଏ ମେଳା ତିନୋଟି ଜିନିଷ ଉପରେ ଗୁରୁତ୍ୱ ଦେଉଛି: ଜୀବିକା ନିର୍ବାହ, ଆତ୍ମନିର୍ଭର ବନେଇବା ଏବଂ ଦୀର୍ଘସ୍ଥାୟୀ ଅଭିବୃଦ୍ଧି। ଏ ତିନୋଟି ଉପରେ ଗୁରୁତ୍ୱ ଦେଇକି ଏ ମେଳା ଆୟୋଜନ କରାଯାଉଛି। ଗ୍ରାମାଞ୍ଚଳରେ ଲୋକମାନେ କିଭଳି ଭାବରେ ଜୀବିକା ନିର୍ବାହ କରି ତାଙ୍କର ଅଭିବୃଦ୍ଧି କରିବେ, ଆତ୍ମନିର୍ଭର ହେବେ, ସ୍ୱାବଲମ୍ବୀ ହେବେ, ତ ଦୀର୍ଘସ୍ଥାୟୀ ଅଭିବୃଦ୍ଧି, ୟାକୁ ଗୁରୁତ୍ୱ ଦେଇକି ଏ ମେଳା ଆୟୋଜନ କରାଯାଉଛି। ଏ ଯେଉଁ ଯେଉଁ ଯୋଜନା ଅଛି, ବିଭିନ୍ନ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କତିରୁ ଆରମ୍ଭ କରି କିଭଳି ଭାବରେ ଜଣେ ଗାଈ ରଖିକି କି ଛେଳି ରଖିକି କି ଫାର୍ମ କରିକି ଆତ୍ମନିର୍ଭର ହେଇପାରିବେ, ରୋଜଗାରକ୍ଷମ ହେଇପାରିବେ, ଇଏ ମେଳା ସେଥିପାଇଁ ଅନୁଷ୍ଠିତ ହୋଇଅଛି। ଏବଂ ଦେଖୁଥିବେ, ପୂର୍ବ ଅପେକ୍ଷା ଏଥର ବହୁ ମାତ୍ରାରେ ଲୋକମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଆତ୍ମନିର୍ଭର ବନିବା ପାଇଁ। ଏ ଯେଉଁ ଯେଉଁ ଯୋଜନା ଅଛି, ବ୍ଲକ ସ୍ତରରେ କରାଗଲା, ତ କିଭଳି ଭାବରେ ତଳ ସ୍ତରକୁ ଯାଇପାରିବ। ତ ନିଶ୍ଚିତ ଭାବରେ ଯେଉଁ ଆତ୍ମନିର୍ଭର ଭାରତ ଏବଂ ବିକଶିତ ଭାରତ ବିକଶିତ ଓଡ଼ିଶାରେ ଇଏ ମେଳା ନିଶ୍ଚିତ ଭାବରେ ସହାୟକ ହେବ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ରୋଜଗାର ଦେବାରେ, ଲୋକମାନଙ୍କୁ ଆତ୍ମନିର୍ଭର କରିବାରେ ସହାୟକ ହେବ। ଏହା ସହିତ ଆମ ଅଞ୍ଚଳର ମଧ୍ୟ ଆର୍ଥିକ ଅଭିବୃଦ୍ଧି ଘଟିବ। ନିଶ୍ଚିତ ଭାବରେ ଇଏ ଆମ ଅଞ୍ଚଳର ବିକାଶରେ ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ।
ଆଜି ସମଗ୍ର ଓଡ଼ିଶାରେ ଓଡ଼ିଶା ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପ୍ରାଣୀ ମତ୍ସ୍ୟ ସମ୍ପଦ ମେଳା ପ୍ରତି ବ୍ଲକରେ ଆୟୋଜିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ କିଭଳି ଭାବରେ ଆମ ଲୋକମାନେ ଅଧିକ ଭାବରେ ପଶୁପାଳନ କରିପାରିବେ, ମତ୍ସ୍ୟ ଚାଷ କରିପାରିବେ, ଯାହାଫଳରେ ଲୋକମାନେ ସ୍ୱାବଲମ୍ବୀ ହେବା ସହିତ ତାଙ୍କର ନିଜର ଆର୍ଥିକ ଅଭିବୃଦ୍ଧି ହେବା ସାଙ୍ଗରେ ଗୋଟେ ରାଜ୍ୟର ଅଭିବୃଦ୍ଧି ହେଇପାରିବ। ମୋଟାମୋଟି ଭାବରେ ଯେ ଗୋଟେ ବିକଶିତ ରାଜ୍ୟ ତିଆରି କରିବା ପାଇଁ ହେଲେ ସେଥିରେ ଅଧିକ ଲୋକ ରୋଜଗାରକ୍ଷମ ହେବାର ଆବଶ୍ୟକତା ଅଛି। ଅପରପକ୍ଷରେ ଆମ ଦେଶକୁ ବିକଶିତ କରିବା ପାଇଁ ଯଦି ସାରା ଭାରତବର୍ଷର ଲୋକଙ୍କର ଆର୍ଥିକ ଅଭିବୃଦ୍ଧି ହେବ, ଏହା ଦେଶର ଅର୍ଥନୈତିକ ଅଭିବୃଦ୍ଧି ହେବ। ଏବଂ ପଶୁପାଳନ ଦ୍ୱାରା ଆମର ଯେଉଁମାନେ ଛେଳି ଚାଷ କରିବେ, ଯେଉଁମାନେ ଆମର ଗାଈ ପାଳନ କରିବେ କିମ୍ବା କୁକୁଡ଼ା ଚାଷ କରିବେ, ତା ଦ୍ୱାରା କ'ଣ ହେବ ନା ଲୋକ ସେଥିରେ ଅଧିକ ରୋଜଗାର କରିବେ। ମତ୍ସ୍ୟ ଚାଷ ଯେଉଁମାନେ କରିବେ, ଆମର ଯେଉଁଗୁଡ଼ିକ ପଞ୍ଚାୟତ ପୋଖରୀଠୁ ଆରମ୍ଭ କରି ଯେଉଁଗୁଡ଼ିକ ନଦୀ ଅଛି, ସମୁଦ୍ର ଅଛି, ସେଥିର ଯେଉଁ ଆମର ପ୍ରାକୃତିକ ସମ୍ପଦକୁ ଆମେ ଯଦି ଠିକଣା ଭାବରେ ବିନିଯୋଗ କରିପାରିବା, ତାହେଲେ ଅଧିକ ପରିମାଣରେ ଯଦି ଆମେ ମାଛ ଉତ୍ପାଦନ କରିବା, ଚିଙ୍ଗୁଡ଼ି ଉତ୍ପାଦନ କରିବା, କଙ୍କଡ଼ା ଉତ୍ପାଦନ କରିବା, ତାହେଲେ ବାହାର ଦେଶକୁ ଆମେ ମଧ୍ୟ ରପ୍ତାନି କରିପାରିବା। ଆମର ପଶୁପାଳନ ଦ୍ୱାରା ଦୁଗ୍ଧଜାତ ଦ୍ରବ୍ୟ ଯଦି ଆମେ ଅଧିକ ଉତ୍ପାଦନ କରିବା, ତାହେଲେ ବାହାର ଦେଶ କିମ୍ବା ବାହାର ରାଜ୍ୟକୁ ଆମେ ରପ୍ତାନି କରିବା, ଯାହାଫଳରେ ଆମର ଅନ୍ୟ ଦେଶରୁ ଏବଂ ଅନ୍ୟ ରାଜ୍ୟରୁ ଯେଉଁ ଅର୍ଥ ଆମ ରାଜ୍ୟକୁ ଆସିବ, ତା ଦ୍ୱାରା ଆମ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ହେଉଛି ଏକ ଚେତନାର ଶିବିର। କିଭଳି ଭାବରେ ଲୋକମାନେ ବୈଜ୍ଞାନିକ ପ୍ରଣାଳୀରେ ଆମର ସରକାରୀ ଅଫିସରଙ୍କ ସହାୟତାରେ, ଏଥିପାଇଁ ସରକାର ଦେଉଥିବା ଋଣ ଏବଂ ସେଥିରେ ସବସିଡ଼ି ଅଛି ଏବଂ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ ଲୋକ, ଯେଉଁମାନେ ମହିଳା, ସେମାନଙ୍କ ପାଇଁ ଶତକଡ଼ା 60 ଭାଗ ସବସିଡ଼ି ଅଛି ଏବଂ ସବୁ ଚାଷୀଙ୍କ ପାଇଁ ଯେଉଁ ସବସିଡ଼ି ଅଛି, ଲୋକମାନେ ସହଜରେ ଇଏ ଗୋପାଳନ କରିପାରିବେ ବା ପଶୁପାଳନ କରିପାରିବେ ଏବଂ ମତ୍ସ୍ୟ ଚାଷ କରିପାରିବେ। ଏବଂ ସେଥିପାଇଁ ସରକାରଙ୍କର ଆର୍ଥିକ ସହାୟତା ଏବଂ ସରକାରଙ୍କର ବୈଜ୍ଞାନିକ ପ୍ରଣାଳୀରେ ଚାଷ ପାଇଁ ସହଯୋଗ, ଇଏ ସବୁ କଥା ଥିଲାବେଳେ ଲୋକମାନେ ସଚେତନ ହେଇନାହାନ୍ତି। ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରତି ବ୍ଲକରେ ପ୍ରାଣୀ ମତ୍ସ୍ୟ ସମ୍ପଦ ମେଳା ଆୟୋଜିତ ହେଉଛି। ତେଣୁ ସେଇ ଦୃଷ୍ଟିକୋଣରୁ ଲୋକମାନେ ୟା ଦ୍ୱାରା ଉପକୃତ ହେଲେ ଲୋକଙ୍କର ଆର୍ଥିକ ବିକାଶ ହେବ, ନିଜେ ସ୍ୱାବଲମ୍ବୀ ହେବା ସହିତ ଆମ ରାଜ୍ୟ ଏବଂ ଦେଶକୁ ବିକଶିତ ରାଜ୍ୟ ବା ଦେଶରେ ପରିଣତ କରିବ।
ମୁଁ ଡକ୍ଟର ଅଜୟ କୁମାର ସାହୁ, CDPO, Jagatsinghpur.
ଆଜି ଯେଉଁ
ହଁ, ଏଇ ମେଳାଟା ଯେତେବେଳେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ବଢ଼ି ବଢ଼ି ଚାଲିଛି, ସରକାର ଯେତେବେଳେ ବିଭିନ୍ନ ଯୋଜନା ଆଣୁଛନ୍ତି, ଏଇଟା ଲୋକଙ୍କ ପାଇଁ ପହଞ୍ଚିବା ପାଇଁ ବୋଲିକିରି ଏଇଟା ଗୋଟେ ସରକାର ଗୋଟେ ମାଧ୍ୟମ କରିଛନ୍ତି। ସେଥିପାଇଁ ବ୍ଲକ ସ୍ତରରେ କରିଛନ୍ତି। ବ୍ଲକ ସ୍ତରରେ କରିବା ଦ୍ୱାରା ସବୁ ପଞ୍ଚାୟତକୁ ଆମେ ଯୋଡ଼ିଛୁ, ଯୋଡ଼ି ଆଉ ପ୍ରତି ଭିଲେଜକୁ ଯୋଡ଼ି ପାରିଛୁ। ଆଉ ଆ ମାଧ୍ୟମରେ ଆମର ସରକାରଙ୍କର ବିଭିନ୍ନ ଯୋଜନା ଆମେ ଲୋକଙ୍କୁ ବୁଝେଇ ପାରିଛୁ।
ସାର୍, ଏ ଯୋଜନା ଭିତରେ ସବୁ ଯୋଜନା ଠାରୁ ସାମ୍ବାଦିକଙ୍କୁ ଅଣଦେଖା କରାଯାଇଛି, କ'ଣ କରିବେ? ତାଙ୍କ ପାଇଁ କୌଣସି ଚେୟାର ହିଁ ନଥିଲା।
ସାର୍ ଦେଖନ୍ତୁ, ଏଠି ଆମର ପଞ୍ଚାୟତ ହେଉଛି 28ଟା। 28ଟା ପଞ୍ଚାୟତକୁ, ପ୍ରତି ପଞ୍ଚାୟତକୁ 20 ଜଣ ଆସିବେ। 20 ଜଣ ଆସିଲା ବେଳକୁ ପାଖାପାଖି ହେଇଯାଉଛି 600, 560। 560 ଲୋକଙ୍କ ପାଇଁ ପାଖାପାଖି ସେମାନେ 600 ଚେୟାର ପକେଇଛନ୍ତି।
ସାମ୍ବାଦିକ
ପ୍ଲସ୍ ସାମ୍ବାଦିକ ପାଇଁ ବି ପକା ହେଇଛି।
ଗ୍ୟାଲେରୀ ନାହିଁ,
ସାମ୍ନାରେ କ'ଣ ପକା ହେଇଛି, କିଏ ବସିଯାଇଥିବ ମୁଁ ଜାଣିନି, କିନ୍ତୁ ଆମେ ପାଖାପାଖି ଏଠି 700 800 ଚେୟାର ପକେଇଛୁ। ଲୋକ ଟିକେ ବେଶୀ ହେଇଗଲେ, ସେଥିପାଇଁ ଆପଣଙ୍କୁ ଆମେ ଚେୟାର ଯଦି ଦେଇପାରିନୁ, ମୁଁ ତ ଜାଣିନି, ତାହେଲେ ଆମେ ଆମଠୁ କ୍ଷମା ପ୍ରାର୍ଥନା କରୁଛୁ।